ଅଙ୍ଗନବାଡ଼ି କର୍ମୀମାନଙ୍କର ୱାର୍କରମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଖବର। ଅଙ୍ଗନବାଡ଼ି ୱାର୍କରମାନେ ଯେଉଁମାନେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିକି ପହଞ୍ଚି ଯାଇଛି। ବଡ଼ ଖବରଟି ହେଉଛି, ତାଙ୍କମାନଙ୍କର ଇଲିଜିବିଲିଟି ରୁଲ୍ 2026ରେ ଆସିକି ପହଞ୍ଚି ଯାଇଛି, ମାନେ ଯୋଗ୍ୟତା ରୁଲ୍ 2026ରେ ଆସିକି ପହଞ୍ଚିଛି। କେମିତି ସେମାନେ ଅଙ୍ଗନବାଡ଼ି ୱାର୍କର ରୂପେ ପରିଚିତ ହୋଇପାରିବେ, ତାର ଇଲିଜିବିଲିଟି ବା ଯୋଗ୍ୟତା ରୁଲ୍ କ'ଣ ରହିଛି 2026ରେ ଜାଣିନେବା ଚାଲନ୍ତୁ। କିଏ ଯୋଗ୍ୟ ହେବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେବା। ନମସ୍କାର ବନ୍ଧୁଗଣ, ଆପଣମାନେ ପୁଣି ଥରେ ଆମ ଚ୍ୟାନେଲ୍ କାହ୍ନା ରିପୋର୍ଟରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ନା ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଜିର ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଏମିତି ଚାକିରି ବିଷୟରେ, ଯାହା ଗାଁରେ ପ୍ରତ୍ୟେକ ଶିଶୁ, ମା, ପରିବାର ସହିତ ଜଡ଼ିତ ରହିଛି। ଅଙ୍ଗନବାଡ଼ି ୱାର୍କରଙ୍କର ଜବ୍ 2026ରେ କ'ଣ ରହିଛି? କିନ୍ତୁ ପ୍ରଶ୍ନ ହେଉଛି, କିଏ ଯୋଗ୍ୟ ଅଟେ, କେତେ ପଢ଼ା ଦରକାର, ତାହା ସହିତ ବୟସ ସୀମା କେତେ, ତା ସହିତ ଏବଂ କାହିଁକି ଅନେକ ଲୋକ ଏହି ଚାକିରି ପାଇଁ ଯୋଗ୍ୟ ହୋଇପାରୁନାହାନ୍ତି, ତାହା ଆମେ ଜାଣିବା। ଆଜିର ଏହି ଭିଡ଼ିଓରେ ଆମେ ସବୁକିଛି ସିମ୍ପଲ୍ ଭାଷାରେ ବୁଝିବା, ରିଏଲ୍ ଫ୍ୟାକ୍ଟ କ'ଣ ରହିଛି ତାହା ସହିତ ମଧ୍ୟ ବୁଝିବା। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଆରମ୍ଭ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଅଙ୍ଗନବାଡ଼ି କର୍ମୀ ହୋଇଛନ୍ତି, ତ ଭିଡ଼ିଓଟିକୁ ଜମା ବେଲେ ସ୍କିପ୍ କରିବା ଆବଶ୍ୟକ ଆପଣମାନଙ୍କର ପଡ଼ୁନାହିଁ। ତା ସହିତ ଯଦି ଅଙ୍ଗନବାଡ଼ି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଜମା ବି ହେଲେ ସ୍କିପ୍ କରନ୍ତୁ ନାହିଁ। ତା ସହିତ ଜାଣିବା ଅଙ୍ଗନବାଡ଼ି କର୍ମୀ କିଏ। ସର୍ବପ୍ରଥମେ ଜାଣିନେବା, ଅଙ୍ଗନବାଡ଼ି ୱାର୍କର ହେଉଛନ୍ତି ସରକାରୀ ICDS ଯୋଜନାର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ସେମାନେ କେବଳ ଶିଶୁକୁ ପଢ଼ାନ୍ତି ନୁହେଁ, ତା ସହିତ ଶିଶୁର ପୋଷଣ ଦେଖନ୍ତି, ତା ସହିତ ଟୀକାକରଣ ତଥ୍ୟ ରଖନ୍ତି, ତା ସହିତ ଗର୍ଭବତୀ ମହିଳାମାନଙ୍କର ଯତ୍ନ ନିଅନ୍ତି, ତା ସହିତ ଘରେ ଘରେ ସର୍ଭେ କରନ୍ତି, ସରକାରୀ ଯୋଜନା ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଇବାରେ ଲାଗିଥାନ୍ତି। କିଏ? ଅଙ୍ଗନବାଡ଼ି କର୍ମୀମାନେ ବା ତାଙ୍କର ହେଲ୍ପରମାନେ ହୁଅନ୍ତୁ ବା ତାଙ୍କର ୱାର୍କରମାନେ ହୁଅନ୍ତୁ। ଏହା ଏକ ଲେବୁଲ୍ ଜବ୍, ମାନେ ଦାୟିତ୍ୱବାନ ଜବ୍ ଏହା ଯାହା କୁହାଯାଉଛି, ଯେଉଁଠି ଦାୟିତ୍ୱ ବହୁତ ଅଧିକ ରହିଥାଏ। ତାହା ସହିତ ଆମେ ଏବେ ଜାଣିବା ଏହାର ଯୋଗ୍ୟତା କ'ଣ ରହିଛି ଜାଣିନେବା। ଏବେ ଆସିବ ମୁଖ୍ୟ ପ୍ରଶ୍ନ, କିଏ ଏହା ପାଇଁ ଯୋଗ୍ୟ ଅଟେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଜାଣିନେବା। ମିନିମମ୍ ଯୋଗ୍ୟତା ସାଧାରଣତଃ ଦଶମ ପାସ୍ ରହିଥିବା ଦରକାର। କିଛି କିଛି ରାଜ୍ୟରେ ରହିଥାଏ କ'ଣ, 12 ପାସ୍ ହେଲେ ଆପଣମାନେ ୱାର୍କର ହିସାବରେ ଗଣତି ବା ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ କିଛି କିଛି ରାଜ୍ୟରେ, ବହୁତ ସାରା ରାଜ୍ୟରେ ରହିଥାଏ ଦଶମ ପାସ୍। ତା ସହିତ ହାୟର ଏଜୁକେସନ୍ ଥିଲେ ମେରିଟ୍ ଲିଷ୍ଟରେ ଫାଷ୍ଟ ନାଁ ଆସିପାରିଥାଏ। ତା ସହିତ କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଛଡ଼ା ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ କ୍ୱାଲିଫିକେସନ୍ ଯଦି ଦଶମ ପାସ୍ ହେଇନାହାନ୍ତି, ତାହେଲେ ଆପ୍ଲାଏ ଆପଣମାନେ ସର୍ବପ୍ରଥମେ କରିପାରିବେ ନାହିଁ। ଆଉ ଯଦି ବେଶୀ ଏଜୁକେସନ୍ ରହିଲା, ତାହେଲେ ମେରିଟ୍ ଲିଷ୍ଟରେ ସର୍ବପ୍ରଥମେ ଆପଣମାନଙ୍କ ନାଁ ଆସିଯାଇଥାଏ। ତା ସହିତ ଜେଣ୍ଡର ରୁଲ୍ କ'ଣ ରହିଛି ଜାଣି ରଖନ୍ତୁ। କେବଳ ମହିଳାମାନେ ଆପ୍ଲାଏ କରିପାରିବେ। ତାହା ସହିତ ପୁରୁଷମାନେ ଇଲିଜିବିଲିଟି ନାହିଁ, କାରଣ ନା ଅଙ୍ଗନବାଡ଼ି କର୍ମୀରେ ପୁରୁଷମାନଙ୍କର କାର୍ଯ୍ୟ ନୁହେଁ, କେବଳ ମହିଳାମାନଙ୍କର କାର୍ଯ୍ୟ ରହିଥାଏ। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ରହିଛି, ରେସିଡେଣ୍ଟ ରୁଲ୍ କ'ଣ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ଜାଣି ରଖନ୍ତୁ। କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆପ୍ଲାଏ କରିବେ, ନିଜ ଗ୍ରାମ ପଞ୍ଚାୟତର, ତା ସହିତ ୱାର୍ଡ଼ର, ତା ସହିତ ପରମାନେଣ୍ଟ ରେସିଡେଣ୍ଟ ହେବା ଦରକାର। ମାନେ ସେଇ ଜାଗାର ବା ସେଇ ୱାର୍ଡ଼ର ଏବଂ ସେହି କ'ଣ କ୍ୟାଣ୍ଡିଡେଟ୍ ଯିଏ ହେଇଥିବେ, ସେଇ ପଞ୍ଚାୟତର ହେଉଥିବା ଦରକାର। ତାହା ସହିତ ଏଜ୍ ଲିମିଟ୍ କ'ଣ ରହିଛି ଜାଣି ରଖିବା। ମିନିମମ୍ ଏଜ୍ 18ରୁ 21 ଇୟର୍ ରହିବା ଆବଶ୍ୟକ। ତାହା ସହିତ minimum maximum, sorry, maximum age 35ରୁ 45 ବର୍ଷ ପର୍ଯ୍ୟନ୍ତ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? SC, ST, OBC ମାନଙ୍କୁ କିଛି ଷ୍ଟେଟ୍ରେ ରିଲାକ୍ସେସନ୍ ମିଳେ ମଧ୍ୟ, ଏହା ଜାଣି ରଖନ୍ତୁ। ତା ସହିତ ମ୍ୟାରିଟ୍ ଷ୍ଟାଟସ୍ ରୁଲ୍ କ'ଣ ରହିଛି ଜାଣି ରଖନ୍ତୁ। ମ୍ୟାରେଜ୍ ଓମ୍ୟାନ୍ ଇଲିଜିବିଲିଟି ରହିଛି। ତା ସହିତ ବିଧବା ଲୋକମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଡିଭୋର୍ସ ଯେଉଁମାନଙ୍କର ହୋଇଯାଇଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ କିଛି ଷ୍ଟେଟ୍ରେ ମ୍ୟାରେଜ୍ ପ୍ରିଫରେନ୍ସ ଦିଆଯାଇଥାଏ। ତାହା ସହିତ ସିଲେକ୍ସନ୍, ଏହାର ଏଇ ପ୍ରୋଗ୍ରାମରେ କେମିତି ସିଲେକ୍ସନ୍ ହୋଇଥାଏ, ତାହା ମଧ୍ୟ ଆପଣମାନେ ଜାଣିନେବା ନିହାତି ଆବଶ୍ୟକ, କେମିତି ସିଲେକ୍ସନ୍ ହୋଇଥାଏ। ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟରେ ଅଧିକାଂଶ ସମୟରେ ରାଇଟିଂ ଏକ୍ଜାମ୍ ନଥାଏ। ଆପଣମାନେ ଲେଖା ଏକ୍ଜାମ୍ କିଛି ନଥାଏ। ଯେମିତି ନିଟ୍ ବା ଆଉ କୌଣସି ବି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଲେଖା ଏକ୍ଜାମ୍ ରହିଥାଏ, ତା ଦେହରେ ଲେଖା ଏକ୍ଜାମ୍ କୌଣସି ନଥାଏ। ତା ସହିତ ମେରିଟ୍ ଲିଷ୍ଟ ମାର୍କ ବେସିସ୍ରେ ହୋଇଥାଏ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିକି ହୋଇଥାଏ। ତା ସହିତ ଲୋକାଲ ରେସିଡେଣ୍ଟ ହେଇଥିବା ଦରକାର। ତା ସହିତ ରିଭଲ୍ୟୁସନ୍ କାଟେଗୋରୀର ହୋଇଥିବା ଦରକାର। ତାପରେ ସମ୍ ଟାଇମ୍ ଇଣ୍ଟରଭ୍ୟୁ ମଧ୍ୟ ହୋଇଥାଏ, ଅଳ୍ପ ସମୟ ଇଣ୍ଟରଭ୍ୟୁ ହୋଇଥାଏ, ସମ୍ ଟାଇମ୍ ଇଣ୍ଟରଭ୍ୟୁ।
ପଚରା ଯାଇଥାଏ। ତାଙ୍କମାନଙ୍କର ଅଙ୍ଗନବାଡ଼ି କର୍ମୀ ଯଦି ଆପଣମାନେ ହେବା ପାଇଁ ଯାଉଛନ୍ତି, ତାହେଲେ ପିଲାର କେମିତି ଦାୟିତ୍ୱ ନେବେ, ମାଆମାନଙ୍କର କେମିତି ଦାୟିତ୍ୱ ନେବେ, ଯଦି ଗର୍ଭବତୀ ମା ହୋଇଛନ୍ତି ତାଙ୍କମାନଙ୍କର କ'ଣ ସବୁ ତାଙ୍କୁ ଟିପ୍ସ ଦେବେ, ଏଇସବୁ ତାଙ୍କମାନଙ୍କର ଇଣ୍ଟରଭ୍ୟୁରେ ରହିଥାଏ। ତା ସହିତ ହାଇ ମାର୍କ ଥିବା କ୍ୟାଣ୍ଡିଡେଟ୍ ସିଲେକ୍ଟ ହୋଇଥାନ୍ତି ମଧ୍ୟ। ଯଦି ଅଧିକ ମାର୍କ ଆପଣମାନଙ୍କର ରହିବ, ତାହେଲେ ଆପଣମାନେ ସିଲେକ୍ଟ ହୋଇଯିବେ। ଏହି ଜବ୍ ଦେଖିବାକୁ ସହଜ ଲାଗେ, କିନ୍ତୁ ରିଆଲିଟିରେ କିଛି ଅଲଗା। ଡେଲି ଫିଲ୍ଡ ୱାର୍କ କରିବା ପାଇଁ ପଡ଼େ, ହାଉସ୍ ଟୁ ହାଉସ୍ ସର୍ଭେ କରିବା ପାଇଁ ପଡ଼େ, ଚିଲଡ୍ରେନ୍ ହେଲ୍ଥ ଟ୍ରାକିଂ କରିବା ପାଇଁ ପଡ଼େ, ତା ସହିତ ରେକର୍ଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼େ, ତା ସହିତ ଗଭର୍ଣ୍ଣମେଣ୍ଟ ରିପୋର୍ଟିଂ ମଧ୍ୟ କରିବା ପାଇଁ ପଡ଼େ। କାମ ସହଜ ନୁହେଁ, ରେସ୍ପନ୍ସିବିଲିଟି ବହୁତ ଅଧିକ ରହିଥାଏ ଏହି କାର୍ଯ୍ୟରେ। ତେଣୁ ବନ୍ଧୁଗଣ, ଅଙ୍ଗନବାଡ଼ି ୱାର୍କରଙ୍କ ଜବ୍ କେବଳ ଏକ ଜବ୍ ନୁହେଁ, ଏହା ଏକ ସୋସିଆଲ ରେସ୍ପନ୍ସିବିଲିଟି ବୋଲି କୁହାଯାଉଛି। ଇଲିଜିବିଲିଟି ସିମ୍ପଲ୍ ହେଲେ ମଧ୍ୟ ୱାର୍କ ପ୍ରୋସେସ୍ ଅଧିକ ଏବଂ ଭିଲେଜ ଲେବୁଲରେ ଏହା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ମଧ୍ୟ। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ବା ଏ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କାରଣ ନା ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତେକ ସାରା ଅପଡେଟ୍ ଥିଲା ବା ତାଙ୍କମାନଙ୍କର ଇଲିଜିବିଲିଟିର ଯେଉଁ 2026ର ଯାହା ସବୁ ରୁଲ୍ ଆସିଥିଲା, 2026ର କେମିତି ସେମାନେ ଗୋଟେ ଚାକିରି ପାଇପାରିବେ ଅଙ୍ଗନବାଡ଼ି ୱାର୍କରରେ, ତା ସହିତ କେମିତି କ'ଣ ତାର ଡିଟେଲ୍ସ ଥିଲା, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଇଛି। ଯଦି ବି କିଛି ଆପଣମାନେ ନ ଜାଣିପାରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଇଟା ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରାଯାଉଛି ଏବଂ ଟିଖିନିଖି କରିକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଭଳିଆ ଏତେ ସହଜରେ ଆପଣମାନଙ୍କୁ ବୁଝାଯାଉଛି। ତେଣୁ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ।